ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୁଁ ମହାପ୍ରଭୁଙ୍କୁ ଗୋଟେ ଭଲ ପାଇବା ଡୋରିରେ ବାନ୍ଧି ରଖି ଏ ଜୀବନ ଝଡ଼ଝଞ୍ଜା ଭିତରେ ଗୋଟେ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ କୃପାମୟ, ପ୍ରତି ମୁହୂର୍ତ୍ତରେ ଯଦି ଅନ୍ତର ସହିତ ତାଙ୍କୁ ଭଲ ପାଇଛୁ, ଝୁରିଛୁ, ସେ ବି ପ୍ରମାଣ କରିଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମ ବିଶ୍ୱାସରେ ଅଛନ୍ତି, ଆମ ଭରସାରେ ଅଛନ୍ତି। ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟ। ଏଇ ରବିବାର ଦିନ ଯେଉଁ ଅଧ୍ୟାୟ ଥିଲା ଆସିବାକୁ, ମୁଁ ଓଡ଼ିଶା ୩୬୫ ଟିମ୍ କି କହିଲି, ନାଇଁ ଆପଣ ଆସନ୍ତୁ, ଏଇ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ କରିବା। ଯେହେତୁ ମୁଁ ଏଇ ନଭେମ୍ବରଟା ବହୁତ କାର୍ଯ୍ୟବ୍ୟସ୍ତରେ ରହିବି, ମୋତେ 15-16 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ସରକାରୀ କାର୍ଯ୍ୟରେ। ତା ଭିତରେ ବି ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ। ଏଇ ଯେଉଁ ଅଧ୍ୟାୟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରତ୍ୟେକ ଆପଣଙ୍କର ଯିଏ ଅନ୍ତରଙ୍ଗ ଅଛନ୍ତି କି ଯେତେ ଚିହ୍ନା ପରିଚୟ ଅଛନ୍ତି, ସେୟାର କରିବେ ନିଶ୍ଚୟ ତାକୁ ଅଧ୍ୟାୟ। ଆପଣ ଏ କଥା କହିଲା ପରେ ଜାଣିବେ, ଆପଣମାନେ ସେୟାର କରିବା ଦ୍ୱାରା କେତେ ଯେ କଷ୍ଟ ଜଣଙ୍କର ଯାଉଛି। ଏ କିଛି ଦିନ ପୂର୍ବେ ଗୋଟେ ମହାପ୍ରଭୁଙ୍କର ପତିତପାବନ ବାନ୍ଧୁଥିଲା ବେଳେ ଜଣେ ଚୁନରା ସେବକକୁ ଦେଖିଲି। ମୋ ଆଖିରେ ଲୁହ ଥିଲା। ସେ ଯେତେବେଳେ ନୀଳଚକ୍ର ଉପରେ ଚଢ଼ି ଯାଇକିରି ଏତିକି ଟିକେ ପାଦ ରଖିବାକୁ ଜାଗା ନାହିଁ, କିନ୍ତୁ ଯେତେବେଳେ ପତିତପାବନ ବାନ୍ଧି ସାରିବା ପରେ ଦି ଗୋଡ଼ ଛନ୍ଦି ଦେଇ ନୀଳଚକ୍ର ଉପରେ ଯେତେବେଳେ ପ୍ରଭୁଙ୍କୁ ନମସ୍କାର କରିକି ବାହୁ ପ୍ରସାରି ଦେଉଛନ୍ତି, ମୁଁ କହିଲି ମହାପ୍ରଭୁ ଆପଣ କେତେ କୃପାମୟ, ଯେଉଁ ବିଶ୍ୱାସରେ କାହିଁ କେତେ ଫୁଟ ଉପରେ କେବଳ ଏତିକି ହିଁ ଆପଣଙ୍କ ଭରସା ହିଁ କରିପାରେ, ଆପଣଙ୍କ ଉପରେ ବିଶ୍ୱାସ ରଖିଥିବା ମଣିଷଟି କରିପାରେ। କିଏ ଅଛି ସେଠି ତାଙ୍କର ଗୋଟେ ଏତେ ପତଳା ର ନୀଳଚକ୍ର ଯେଉଁଠି ପାଦର ଏତିକି ରଖିବାକୁ ସ୍ଥାନ ନାହିଁ। ଯେତେବେଳେ ଚୁନରା ସେବକ ଜଣକ ଚଢ଼ିକିରି ବାନ୍ଧିକିରି ଯେତେବେଳେ ଠିଆ ହେଇକିରି ହାତ ଯୋଡ଼ି ଦେଉଛନ୍ତି, ବାହୁ ପ୍ରସାରି ଦେଉଛନ୍ତି, ହେ ମହାପ୍ରଭୁ ସଂସାରର ମଙ୍ଗଳ ହଉ କହୁଛନ୍ତି, ଏ ସଂସାର ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣ ବି ଆପଣଙ୍କର ଯେଉଁ ଉପରେ ଆସ୍ଥା ରଖିଥିବାଟାକୁ ତାକୁ ଟଳମଳ କରିବାକୁ ଦେଉନାହାନ୍ତି। ସେମିତି ଆମ ପରିବାର ଏକ ବିଶାଳ, ମୁଁ କେବେ ଭାବିନାହିଁ ମୋ ପରିବାର ଏତିକି ଜଣଙ୍କ ମଧ୍ୟରେ ସୀମିତ, ମୋର ପୁଅ, ମୋର ସ୍ତ୍ରୀ, ମୋର ଝିଅ, ମୋର ବାପା, ମୋର ମା ଭିତରେ। ମୁଁ ଜାଣେ ଆପଣମାନେ ମୋ ପରିବାରର ସଦସ୍ୟ, ଏ ପରିବାର ଆମ ମହାପ୍ରଭୁଙ୍କର। ଆଜି ଯେଉଁ କଥା କହିବାକୁ ଯାଉଛି, ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ମୁଁ ଯେଉଁ କହେ ମହାପ୍ରଭୁ ତ ଅଛନ୍ତି ନା, ପ୍ରକୃତରେ ମହାପ୍ରଭୁ ଅଛନ୍ତି, ଆପଣଙ୍କ ମାଧ୍ୟମରେ ସେଇ ପିଲାଟି ପାଇଁ ମହାପ୍ରଭୁ ଅଛନ୍ତି। ଏଇ କିଛି ଦିନ ତଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କ ପାଖକୁ ଯାଉଥିଲି, ହଠାତ୍ ବାଟରେ ଫୋନ୍ ଆସିଲା। ବଲାଙ୍ଗୀରରୁ ଗୋଟେ ପିଲା ଫୋନ୍ କଲା, ତା ନାଁ କାହ୍ନା, ମହାପ୍ରଭୁଙ୍କୁ ଭଲ ପାଏ। ମୋତେ ଫୋନ୍ କଲା, ସାର୍ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଟିକେ ମହାପ୍ରଭୁଙ୍କ ପାଖକୁ ଯାଉଛି। ନା ସାର୍ ଦେଖନ୍ତୁ ମହାପ୍ରଭୁଙ୍କର ଅଦ୍ଭୁତ ସଂଯୋଗ, ମୋର ଗୋଟେ ଅନୁରୋଧ ରଖିବେ ସାର୍? ମୁଁ କହିଲି କହ, କହ, କ'ଣ କହ? ନା ସାର୍ ଟିକେ ମହାପ୍ରସାଦ ଆଣିଥିବେ, ଜଣେ 5 ମାସ ହେଲା ବିକଳ ହେଉଛି, ମହାପ୍ରସାଦ ଟିକେ ପାଇପାରୁନି। ମୁଁ କହିଲି ତୁ ମୋତେ ମେସେଜ ଦେ କାହାକୁ ମହାପ୍ରସାଦ ଦେବାର ଅଛି, ମୁଁ ତ ବହୁତ ଲେଟ୍ରେ ଫେରିବି, କିନ୍ତୁ ଯେଉଁଠି ଥିଲେ ବି ମୁଁ ତାକୁ ମହାପ୍ରସାଦ ଦେବି। ଗଲି, ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି। ମହାପ୍ରଭୁ କୃପାମୟ, ବହୁତ ଭିଡ଼ ଥିଲେ ମନ୍ଦିରରେ। କ'ଣ ଘଟିଲା, ଅଦ୍ଭୁତ କଥା ଘଟିଲା, କାହା ସହିତ ମୁଁ ଭେଟିଲି 2 ବର୍ଷ ପରେ, ସେଟା ଆଗାମୀ ଅଧ୍ୟାୟରେ କହିବି। ଏ ଅଧ୍ୟାୟ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ କରୁଛି, ସମସ୍ତଙ୍କ ପାଇଁ କରୁଛି। ମହାପ୍ରସାଦ ଯେମିତି ମହାପ୍ରଭୁ ରଖିଥିଲେ ସେଇ କାହ୍ନା କହିଥିବା ପିଲାଟି ପାଇଁ ବୋଧହୁଏ। ମନ୍ଦିରରୁ ଫେରିଲି। ମନ୍ଦିରରୁ ଫେରିଲା ପରେ ଯେତେବେଳେ ମୋବାଇଲ ଅନ୍ କଲି, ହ୍ୱାଟ୍ସଆପ୍ରେ ଦେଖିଲି ସେ ଲେଖିଥିଲା, ଆଚାର୍ଯ୍ୟ ହରିହର କଟକର ଯେଉଁ ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ ଗଭର୍ଣ୍ଣମେଣ୍ଟର ବେଡ଼୍ ନମ୍ବର ଏତିକି, ସେ ଲେଖିଥିଲା ସାର୍ ଏଇ ବେଡ଼୍ରେ ଜଣକୁ ମହାପ୍ରସାଦ ଦେବାର ଅଛି।
ମୋତେ ମେସେଜ୍ ଦେଇଥିଲା ହ୍ୱାଟ୍ସଆପ୍ରେ। 10ଟା ପାଖାପାଖି ହେଇଥାଏ। ତାପରେ ଗୋପାଳପୁର ଆଗକୁ ଗୋଟେ ମହାପ୍ରଭୁଙ୍କ କଥା କହିବା ପାଇଁ ସେମାନେ ଡାକିଥାନ୍ତି। ଯେହେତୁ ଅନେକ ବିଳମ୍ବ ହେଇଗଲା, ମୁଁ ତାଙ୍କୁ କହୁଥାଏ ଯେ ମୋତେ ସମୟ ଆଜି ହେଇନପାରେ, ମୋତେ ଯିବାକୁ ଅଛି, ମୋର ଗୋଟେ ମେଡ଼ିକାଲ କାମ ତ ଅଛି। ନା ସାର୍, ଆପଣ ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ବସୁଛୁ, ଆପଣଙ୍କୁ ଅପେକ୍ଷା କରୁଛୁ, 10ଟା ହଉ 11ଟା ହଉ ଆପଣ ଦ୍ୱିପଦ ମହାପ୍ରଭୁଙ୍କ କଥା କହିବେ ଯିବେ। ତେଣୁ ମୋ ପାଇଁ ପ୍ରଥମ କର୍ତ୍ତବ୍ୟ ଥିଲା ଏଠି ଗୋପାଳପୁର ନ ଯାଇକିରି SCB ପାଖରେ ଥିବା ଆଚାର୍ଯ୍ୟ ହରିହର ହସ୍ପିଟାଲର ବେଡ଼୍ ନମ୍ବର ସେଇ କାହ୍ନା ଲେଖିଥିବା ବେଡ଼୍ ପାଖକୁ ଯିବାର ଥିଲା। ମୁଁ ଜାଣିନଥିଲି କିଏ ଅଛି କ'ଣ ଅଛି। ଯେତେବେଳେ ପହଞ୍ଚିଲି ଦେଖିଲି ଜୀର୍ଣ୍ଣ ଶୀର୍ଣ୍ଣ କୁନି ଝିଅଟି ପରି ଦେଖାହେଉଛି, ତା ମା ତା ପାଖରେ ଅଛନ୍ତି, ଜୁଳୁଜୁଳୁ କରି ଚାହୁଁଛି। ମୁଁ ଯେତେବେଳେ ପହଞ୍ଚିଗଲି ମହାପ୍ରସାଦ କୁଡ଼ୁଆ ଧରି ସେ କ୍ୟାନ୍ସର ୱାର୍ଡ଼ ଭିତରେ, ସେ ଆଖି ପକେଇକିରି ଢଳ ଢଳ ଆଖି ଛଳ ଛଳ ହେଇକିରି ହଠାତ୍ ଉଠିକିରି ବସିଲା। କହିଲା, ସାର୍ ଜୟ ଜଗନ୍ନାଥ ସାର୍, ଆପଣ ମୋ ପାଇଁ ମହାପ୍ରସାଦ ଆଣିଛନ୍ତି? କୁଡ଼ୁଆ ଦେଖୁ ଦେଖୁ କହିଦେଲା ଯେ ଆପଣ ମୋ ପାଇଁ ମହାପ୍ରସାଦ ଆଣିଛନ୍ତି? 5 ମାସ ହେଲା ବହୁତ ବିକଳ ହେଉଛି ଆଜ୍ଞା, ବେଡ଼ରୁ ଉଠି ପାରୁନି, ଯାଇପାରୁନି, ତାକୁ ଟିକେ ଦେଖିପାରୁନି, ସବୁବେଳେ କାନ୍ଦିକିରି କହୁଛି, ହେ ପ୍ରଭୁ ମୋ ପାଇଁ ଟିକେ ମହାପ୍ରସାଦ ପଠେଇଲନି, ମୁଁ କ୍ୟାନ୍ସରରେ ଯନ୍ତ୍ରଣାରେ ଛଟପଟ ହେଉଛି, ଜୀବନ କେବେ ବି ମାଗିନି, ଜୀବନ ଭିକ୍ଷା କରିବା ଆପଣଙ୍କୁ କହିନି, ମୋତେ ଭଲ କରିଦିଅନ୍ତୁ, ବାସ୍ ମୋତେ ଟିକେ ଆପଣ ଦର୍ଶନ ଦରକାର, ଆପଣଙ୍କର ମହାପ୍ରସାଦ ଟିକେ ଦରକାର। ଆପଣ ସତରେ ଏତେ ରାତିରେ ମହାପ୍ରଭୁଙ୍କ ମହାପ୍ରସାଦ ଧରିକିରି ଆସିଲେ? ମୁଁ ସେଇଠୁ ତା ପାଖକୁ ଗଲି, ନିଜ ହାତରେ ମହାପ୍ରସାଦ ଖୁଆଇଦେଲି। ମହାପ୍ରସାଦ ଖୁଆଇଦେବା ପରେ ମୁଁ ତା ମୁଣ୍ଡରେ ହାତ ରଖି କହିଲି, ମାରେ ବ୍ୟସ୍ତ ହନା, ଆମ ମହାପ୍ରଭୁ ଅଛନ୍ତି, ତାଙ୍କ କୃପା ହେଲେ ସବୁକିଛି ଠିକ୍ ହେଇଯାଇଯିବ। ତାପରେ ମୁଁ ଆସିଲି। ଆସିଲା ପରେ ଖବର ପାଇଲି ସେ ୱାର୍ଡ଼ରେ ଯେତେ ଜଣ କ୍ୟାନ୍ସର ପେସେଣ୍ଟ ଥିଲେ ସମସ୍ତଙ୍କୁ ଏ ପିଲାଟି ମହାପ୍ରସାଦ ଖୁଆଇଛି। ମହାପ୍ରସାଦ ଖୁଆଇ ସାରିବା ପରେ ସମସ୍ତଙ୍କୁ କହିଛି, ଆମେ ସମସ୍ତେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ, ସେଇ ମହାପ୍ରଭୁ କୃପାମୟ, ସମସ୍ତେ ଏଠି ଭଲ ହେଇଯାଆନ୍ତୁ, ନିଜ ପାଇଁ ପ୍ରାର୍ଥନା କରିଲି। ତାର ଆଖିରେ ଦେଖିଥିଲି ମୃତ୍ୟୁର ଭୟ ନଥିଲା। ଏଇ ଷ୍ଟେଜକୁ ଯାଇକିରି ମଧ୍ୟ ଟିକେ ବି ତାର ମୃତ୍ୟୁର ଭୟ ନଥିଲା। ସିଏ ମୋତେ ଓଲଟା କହୁଥାଏ, ସାର୍ ଆପଣଙ୍କ ମୁହଁ କାହିଁ ଶୁଖିଗଲା ମୋତେ ଦେଖିକିରି, ମୋର ଅବସ୍ଥା ଦେଖି ମୁହଁ କିଛି ହେବନି ସାର୍, ଯାହା ମୃତ୍ୟୁ ସହିତ ସଂଗ୍ରାମ କରିବା ମୁଁ ଶିଖିଯାଇଛି। ମୃତ୍ୟୁ ଆଖି ଆଗରେ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଭଲ ପାଇଲେ ସେ ଡରଟା ରହେ ନା କ'ଣ ମୁଁ ଜାଣିଯାଇଛି। ମୋର ପ୍ରାଣର ସେ, ମୋ ଅନ୍ତରର ସିଏ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ମୋତେ ସେ ପ୍ରେରଣା ଦିଅନ୍ତି, ତୁ ସଂଘର୍ଷ କର, ମୃତ୍ୟୁ କିଛି କରିପାରିବନି ତୋତେ, ଯେତେ ଦିନ ବଞ୍ଚିବୁ ଗୋଟେ ସାହସର ସହିତ ବଞ୍ଚ, ମୃତ୍ୟୁକୁ ହରେଇକିରି ବଞ୍ଚ। ସେ ପିଲାଟିର ନାଁ ହେଉଛି ସୋନାଲି। ସେ ପୂର୍ବରୁ କେନ୍ଦୁଝରର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଟିଚର ଥିଲା। ତାକୁ କ୍ୟାନ୍ସର ହେଲା। କ୍ୟାନ୍ସର ହେଲା ପରେ ସେଇ ଯେଉଁ କଣ୍ଡିସନରେ ତାର ଅନେକ ଟ୍ରିଟମେଣ୍ଟ ପରେ ଏବେ ଇମ୍ୟୁନୋଥେରାପି ଚାଲିଛି, ଯାହାର ଇଞ୍ଜେକ୍ସନର କଷ୍ଟ ହେଉଛି ଗୋଟେ 6ଟା ଡୋଜ୍ ହୁଏ, ଗୋଟେ ଡୋଜ୍କୁ ହେଉଛି 22 ଲକ୍ଷ ଟଙ୍କା। ସେମାନେ ତାପରେ ଆହୁରି ଅଧିକା ଚିକିତ୍ସା କରିବା ପାଇଁ ଏମ୍ସ ଯାଇଛନ୍ତି, ଏମ୍ସରେ ଚିକିତ୍ସାଧୀନ ହେଉଛି। ସୋନାଲି ବି ନିଜେ ବି ଜାଣିନି। ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କର ସହଯୋଗର ପ୍ରାର୍ଥନା, ସହଯୋଗ ଆମ ପରିବାରର ସଦସ୍ୟ ଯେ ଆମ କାହାର ସେ କୁନି ଭଉଣୀଟା, କାହାର ସେ କୁନି ଝିଅଟା, କାହାର ସେ କୁନି ପିଲାଟା, ଆମ ପରିବାରର ସଦସ୍ୟ ସେ ମହାପ୍ରଭୁଙ୍କୁ ଭଲ ପାଉଥିବା, ପ୍ରାଣ ଭରି ଭଲ ପାଉଥିବା, ପ୍ରତିଟି ଅନ୍ତରର ସେ ଅନ୍ତରକୁ ଛୁଉଁଥିବା ଆମ ପରିବାରର ସଦସ୍ୟ। ଆପଣମାନେ ନିଶ୍ଚୟ ତା ପାଇଁ ପ୍ରାର୍ଥନା କରିବେ। ମୁଁ ଆ ଦେହରେ ତାରଙ୍କର ମାଆର ଆଉ ତାର ଗୁଗୁଲ୍ ପେ ଆକାଉଣ୍ଟ ନମ୍ବର ଦେଉଛି। ଆପଣମାନଙ୍କ ସକ୍ଷମ ଅନୁଯାୟୀ, ପ୍ରାର୍ଥନା ସହିତ ସକ୍ଷମ ଅନୁଯାୟୀ ଆମେ 50 ଟଙ୍କା ଦେଉ କି 100 ଟଙ୍କା ଦେଉ, ଆପଣମାନଙ୍କ ସକ୍ଷମ ଅନୁଯାୟୀ କିଛିଟା ଆପଣ ପଠେଇବେ। ଆମେ ଯେମିତି ଆମକୁ ଫିଲ୍ ହେବ। ଏଇଟା ପବିତ୍ର କାର୍ତ୍ତିକ ମାସ, କହନ୍ତି ଧର୍ମର ମାସ। ଧର୍ମ ମୁଁ ସେଇଠି ବୁଝେ ଯେତେବେଳେ ଯେଉଁ ଲୋକଟି ଜୀବନ ସଂଗ୍ରାମରେ ବହୁତ କଷ୍ଟରେ ଅଛି, ଯେଉଁଠି ସବୁ ଆଶା ହରେଇ ସାରିଛି, ସେତେବେଳେ ଯଦି ଆମେ ତା ପାଖରେ ଠିଆ ହେଇପାରୁଛୁ, ତାର ସହିତ ତା ଦୁଃଖରୁ କିଛି ଆମେ ନେଇପାରୁଛୁ, କିଛି ପରିମାଣରେ ତାର ସାହାଯ୍ୟ ତ ନୁହେଁ, ତାହାକୁ ଫିଲ୍ କରାଉଛୁ, ଅନୁଭବ କରାଉଛୁ, ଆରେ ତୋ ପାଇଁ ଆମେମାନେ ଅଛୁ, ତୋ ପାଇଁ ଆମେମାନେ ଅଛୁ। ପ୍ରକୃତ ଧର୍ମ ହିଁ ସେଇଟା। କାର୍ତ୍ତିକ ମାସ ଧର୍ମ ମାସର ଧର୍ମର ମହାତ୍ମ୍ୟ କହିଲେ ମୁଁ ଏଇଟାକୁ ବୁଝେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁଳ ପରିମାଣରେ ଏଇ ଆମର ଏହି ଭିଡ଼ିଓଟାକୁ ସେୟାର କରିବେ। ଆପଣମାନେ ନିଶ୍ଚୟ ସେ ପିଲାର ମୁଁ କିଛି କମେଣ୍ଟ ପଢ଼ୁଥିଲି କାଲି ଫେସବୁକ୍ରେ, ଆଉ ତାର ଗୋଟେ ଯାଇକିରି ତାର ପିଲାମାନେ ଯେଉଁମାନଙ୍କୁ ପାଠ ପଢ଼ଉଥିଲା, ମୋ ଆଖିରେ ଲୁହ ଆସିଗଲା। ସେମାନେ ଯେଉଁ ବିକଳ ହେଇ ତା ଦେହରେ ଲେଖିଛନ୍ତି, ମାମ୍ ଆପଣ ଏତେ ଭଲ ଥିଲେ ଆମ ପାଇଁ, ଆପଣ ଶୀଘ୍ର ଭଲ ହେଇ ଆସିବେ, ଆପଣ ଏତେ ଭଲ ଥିଲେ ଆମ ପାଇଁ, ଆପଣ ଶୀଘ୍ର ଭଲ ହେଇ ଆସିବେ। ଅସଂଖ୍ୟ ମେସେଜ ଯାଇଛି, ତା ଦେହରେ ଯାଇଛି ତାଙ୍କୁ ଭଲ। ମୁଁ ସେଇଠୁ ଜାଣିଲି ପିଲାଠୁ କେତେ ତା ଷ୍ଟୁଡେଣ୍ଟ ମାନେ କେତେ ଭଲ ପାଉଥିଲେ। ଯଦି ଆପଣମାନଙ୍କର ଆମମାନଙ୍କର ସହଯୋଗର ହାତ ବଢ଼ି ଆସେ, ପ୍ରାର୍ଥନା ସହିତ ସହଯୋଗର ହାତ ବଢ଼ି ଆସେ, ଆମ ପରିବାରର ଜଣେ କୁନି ଝିଅଟାର ଜୀବନ ମହାପ୍ରଭୁ ନିଶ୍ଚୟ ବଞ୍ଚେଇ ଦେବେ, ନିଶ୍ଚୟ ବଞ୍ଚେଇ ଦେବେ। ଆଉ ଓଡ଼ିଶା 365 ଯିଏ ଯାହାର ଏଇ ଅକଳ୍ପନୀୟ ଚିନ୍ତନ ଜଗନ୍ନାଥ ମହିମା ଯେଉଁଟା ଓଡ଼ିଶାରେ ପ୍ରଥମ ଆରମ୍ଭ କରିଥିଲେ, ଇଏ ମୁଁ କହିବି ଗୋଟେ ମହାପ୍ରଭୁଙ୍କୁ ନେଇକରି ଗୋଟେ ସାମାଜିକ ଚେତନା। ଆଉ ସେଇ ଓଡ଼ିଶା 365 ଟିମ୍ କି କହିବି, ସେମାନେ ବି ତାଙ୍କର ସକ୍ଷମ ଅନୁଯାୟୀ କିଛି ସେଇ ସୋନାଲର ଗୁଗୁଲ୍ ପେ ଆକାଉଣ୍ଟକୁ କିଛି ପଇସା ପଠାନ୍ତୁ, ଆଉ ସେମାନେ ବି ତାଙ୍କର ସମସ୍ତ ସଦସ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ସେ ପିଲାଟା ନିଶ୍ଚୟ ଭଲ ହେଇକିରି ଆସୁ। ଆଜି ମୁଁ କହୁଛି ଆମ ପାଖରେ ମହାପ୍ରଭୁ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ସେ ଅଛନ୍ତି, ପ୍ରମାଣ ଦେବେ ନିଶ୍ଚିତ ସେ ଭଲ ହେଇକିରି ଆସିବ। ଭଲ ହେଇକିରି ଆସିଲେ ଆପଣମାନଙ୍କ ଗହଣକୁ ଆସିବ, ସେ ଏଇଠି ବସି ମୋ ସାଙ୍ଗରେ କହିବ, ମହାପ୍ରଭୁ ନିଶ୍ଚୟ ଅଛନ୍ତି ସାର୍, ମୋ ପରିବାର ଲୋକ ମୋତେ ବଞ୍ଚେଇ ଦେଲେ, ସେମାନଙ୍କ ପ୍ରାର୍ଥନା, ସେମାନଙ୍କର ସାହାଯ୍ୟ, ସେମାନଙ୍କର ସହାନୁଭୂତି ଆଜି ମୋତେ ପୁଣି ଠିଆ କରିଦେଲା, ପୁଣି ଜୀବଦାନ ଦେଲା। ତାର ଯେଉଁ ବିକଳ୍ପ ଥିଲା ସେଦିନ 5 ମାସ ହେଲା ମୁଁ ମହାପ୍ରସାଦ ପାଇନି ସାର୍, ସେଇ 5 ମାସର ସମୟ ଯେଉଁ ଅବଧି ମହାପ୍ରସାଦ ଟିକକରେ ଆହୁରି ଗୋଟେ କଥା କହିବାକୁ ଭୁଲି ଯାଇଛି, ମୁଁ ଯେଉଁଦିନ ମହାପ୍ରସାଦ ଦେଇକରି ଆସିଲି ତା ପରଦିନ ତାକୁ ଫିଟ୍ସ ମାରି ପାରାଲିସିସ୍ ହେଇଯାଇଥିଲା। ଅଦ୍ଭୁତ କୃପାମୟ ସେ, ଇତି କୃପାମୟ ଦେଖ, ଗୋଟେ ସାଇଡ଼୍ ଲେଫ୍ଟ ସାଇଡ଼୍ ବାଁ ହାତଠୁ ଗୋଡ଼ ଯାଏଁ ପାରାଲିସିସ୍ ହେଇଗଲା। ଡାକ୍ତରମାନେ ସେଠି କହିଲେ ଏଇ ଯେଉଁ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର, ତାର ବୋନ୍ ମ୍ୟାରୋରେ ଏଇ କଣ୍ଡିସନ୍ ହେଇଛି, ଯେଉଁ ଷ୍ଟ୍ରୋକ୍ଟା ହେଇଛି, ଇଏ ରିକଭରି ଠିକ୍ କେହି କହିପାରିବେନି। ସେ ତା ପରଦିନ ତା ମାଆକୁ ଠାରିଲା, ଯେଉଁ ମହାପ୍ରସାଦ କୁଢ଼ୁଆଟି ଥୁଆ ହେଇଥିଲା, ରାତିରେ ତ ବାଣ୍ଟି ଦେଇଥିଲା, ତାକୁ କହିଲା ମାଆଙ୍କୁ ମୋ ମୁଣ୍ଡରେ ଲଗେଇଦେ। ମୁଣ୍ଡରେ ଲଗେଇଦେଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 2 ଦିନ ପରେ ତାର ହାତ ଗୋଡ଼ ସବୁ ସଚଳ ହେଲା। ସିଏ ବି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସିଏ ବି ଜଣକ କତିକି ଗୋଟେ ଛୋଟିଆ ଭିଡ଼ିଓ ସେୟାର କରିଥିଲା ମହାପ୍ରସାଦ ବିଷୟରେ, ମହାପ୍ରସାଦ ପାଇକିରି ସେ କେତେ ଖୁସି ହେଇଥିଲା। ମୁଁ ଓଡ଼ିଶା 365 ଟିମ୍ କି କହିବି ସେ ଭିଡ଼ିଓଟା ତାଙ୍କୁ ସେୟାର କରିବି ଦେବା ପାଇଁ।
ମୁଁ 4 ମାସ ହେଲା ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଆଉ ତାଙ୍କ ପ୍ରସାଦ ଟିକେ, ମହାପ୍ରଭୁଙ୍କର ପ୍ରସାଦ ଟିକେ ପାଇବା ପାଇଁ ବହୁତ ହି ଇଚ୍ଛା ଥିଲା, ବହୁତ ହି ମନ କରୁଥିଲି। ହେଲେ ଏଇ ରୋଗ ପାଇଁ, କ୍ୟାନ୍ସର ପାଇଁ ତାଙ୍କ ପାଖକୁ ଯାଇପାରୁନଥିଲି କି ତାଙ୍କ ଦେଖା ବି ପାଉନଥିଲି। ମୁଁ ଏଇ ଜଷ୍ଟ କିଛି ଦିନ ତଳେ ଆଚାର୍ଯ୍ୟ ହସ୍ପିଟାଲରେ କଟକର ଆଡ଼ମିଟ୍ ହେଇଥିଲି, ଆଉ ହଠାତ୍ ଶ୍ରୀକାନ୍ତ ସାର୍ ଆସି ପହଞ୍ଚିଲେ, ମୋ ପାଇଁ ମହାପ୍ରଭୁଙ୍କ ପ୍ରସାଦ ଆଣିଲେ, ଆଉ ମୁଁ ସେ ପ୍ରସାଦକୁ ବହୁତ, ସେ ପ୍ରସାଦ ପାଇ ବହୁତ ଖୁସି ହେଲି। ଆଉ ସେ ୱାର୍ଡ଼ରେ ଯେତିକି କ୍ୟାନ୍ସର ପେସେଣ୍ଟସ୍ ଥିଲେ ସମସ୍ତଙ୍କୁ ମୁଁ ସେୟାର କରିଛି ଆଉ ସମସ୍ତଙ୍କୁ ବାଣ୍ଟିଛି। ଏଇଆ ସମସ୍ତେ ଏଇଆ ହିଁ ମାନେ ଖୁସିରେ ସେ ପ୍ରସାଦକୁ ପାଇଛନ୍ତି ଆଉ ଏହା ହିଁ କାମନା କରୁଛନ୍ତି କି ସେମାନେ ବହୁତ ଜଲ୍ଦି ମହାପ୍ରଭୁଙ୍କ ଆଶୀର୍ବାଦ ପାଇ ଠିକ୍ ହେଇଯିବେ। ଆଉ ସମସ୍ତେ ଶ୍ରୀକାନ୍ତ ସାର୍ଙ୍କୁ ବହୁତ ହି ମାନେ ପୁରା ସଚ୍ଚା ମନରୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି।
ନିଶ୍ଚୟ ଆପଣମାନେ ତା ପାଖରେ ଠିଆ ହେବେ। ସହାନୁଭୂତି ତ ମୁଁ କହିବି ନାହିଁ, ଆମ ପରିବାରର ସଦସ୍ୟ ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟାକୁ ବ୍ୟାପକ ଭାବେ ଆକୁ ସେୟାର କରନ୍ତୁ ନିଜ ଆତ୍ମୀୟ ସ୍ୱଜନଙ୍କ ପାଖକୁ। ତାକୁ ନିଶ୍ଚୟ ତା ପାଖକୁ ଆପଣଙ୍କ ସକ୍ଷମ ଅନୁଯାୟୀ କିଛିଟା ଆର୍ଥିକ ସହାୟତା ଦେଲେ ନିଶ୍ଚୟ ଆମର ଏ କାର୍ତ୍ତିକ ମାସର ଆମ ଯେଉଁ ଧର୍ମ, ମଣିଷକୁ ଭଲ ପାଇବା, ମଣିଷ ମଣିଷର ବିପଦ ବେଳେ ଠିଆ ହେବା, ଏଇଟା ହିଁ ମହାପ୍ରଭୁ ନିଶ୍ଚୟ ଖୁସି ହେବେ। ଏ ଧର୍ମ ମାସର ମାହାତ୍ମ୍ୟ ବି ଠିକ୍ସେ ଆମ ପାଇଁ ଆମେ ଜାଣିଲୁ, ଆମ ମହାପ୍ରଭୁଙ୍କ ଦ୍ୱାରା ଆମେ ଠିକ୍ସେ ରଖିପାରିଲୁ। ରହିଲି, ଆଗାମୀ ଅଧ୍ୟାୟରେ ଏକ ଅଲୌକିକ ଲୀଳାକୁ ନେଇ ଆପଣଙ୍କ ପାଖକୁ ମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।